ବିବେକାନନ୍ଦ ରେ ତ୍ରିଦିବସୀୟ ବିଜ୍ଞାନ ଓ ଗଣିତ ମେଳା ଉଦଯାପିତ। ବାଲେଶ୍ୱର ଜିଲ୍ଲା ବସ୍ତାସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ କୁନି ବୈଜ୍ଞାନିକ ପ୍ରଦର୍ଶିତ କଲେ 230ଟି ବିଜ୍ଞାନ ଓ ଗଣିତ ପ୍ରକଳ୍ପ। 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଶିକ୍ଷାବିତ୍ ଯୋଗେନ୍ଦ୍ର ଦାସ, ମୁଖ୍ୟ ବକ୍ତା ବସ୍ତା ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର, ସମ୍ମାନିତ ଅତିଥି ସିଆର୍ସିସି ଅଶୋକ କୁମାର ପାଢ଼ୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଜ୍ଞାନ ଓ ଗଣିତରେ ସର୍ବମୋଟ 230ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବରେ ବିଜ୍ଞାନ ଶିକ୍ଷକ ତ୍ରିଲୋଚନ ବେହେରା, ସନ୍ତୋଷ ମଣ୍ଡଳ, ଅରବିନ୍ଦ ପାତ୍ର, ବେଦପ୍ରକାଶ ମୁଦଲି, ରଣଜିତ ମଣ୍ଡଳ, ଆଶିଷ ନାୟକ ପ୍ରମୁଖ ମୂଲ୍ୟାଙ୍କନ କରିବା ସହ ଛାତ୍ରଛାତ୍ରୀଙ୍କ ମୌଖିକ ପରୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ପରିଷଦର ସଭାପତି ଶଙ୍କର କୁମାର କର, ସରପଞ୍ଚ ଗୌରାଙ୍ଗ ବେହେରା, ଉପଦେଷ୍ଟା ଶ୍ୟାମପ୍ରସାଦ ବେହେରା, ସମ୍ପାଦକ ରାମଚନ୍ଦ୍ର ଦେବ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପରିଡ଼ା, ଉପସଭାପତି ଶିଶିର କୁମାର ରଥ, ସଦସ୍ୟ କୁମୁଦ ରଞ୍ଜନ ଗିରି, ଇଞ୍ଜିନିୟର ଜଗନ୍ନାଥ ମାଝୀ, ହରେକୃଷ୍ଣ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରକଳ୍ପଗୁଡ଼ିକୁ ଶିକ୍ଷକ ବାଣୀଦତ୍ତ କୁଣ୍ଡୁ, ସୌମ୍ୟ ସୁଲଗ୍ନା ବାରିକ, ବିଷ୍ଣୁପ୍ରିୟା ବେହେରାଙ୍କ ମାର୍ଗଦର୍ଶନରେ ପ୍ରସ୍ତୁତି ହୋଇଥିଲା। ସଭା ଶେଷରେ ଶିକ୍ଷାକେନ୍ଦ୍ର ଉପପ୍ରଧାନାଚାର୍ଯ୍ୟ ସୁଶ୍ରୀ ରଞ୍ଜିତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଭାରତ ସ୍କାଉଟ ଓ ଗାଇଡ୍ ବିବେକାନନ୍ଦ ଶାଖାର କ୍ୟାଡେଟମାନେ ଶାନ୍ତିଶୃଙ୍ଖଳା କାର୍ଯ୍ୟ ପରିଚାଳନା କରିଥିଲେ। ସମସ୍ତ ଅଭିଭାବକ ଓ ଶତାଧିକ ବିଜ୍ଞାନ ପ୍ରେମୀ ଜନସାଧାରଣ ଓ ଆଖପାଖ ସ୍କୁଲର ଛାତ୍ରଛାତ୍ରୀ ଏହି ମେଳାକୁ ଉପଭୋଗ କରିଥିଲେ। ବସ୍ତାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ତ୍ରିଦିବସୀୟ ବିଜ୍ଞାନ ଓ ଗଣିତ ମେଳା ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ସାର୍ଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ମାନସ ମାଇତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟବକ୍ତା ଭାବେ ଗଣିତ ଅଧ୍ୟାପକ ହରିଶଙ୍କର ପାଢ଼ୀ ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଏଥର ପରିବେଶ ଓ ପ୍ରାକୃତିକ ବିପର୍ଯ୍ୟୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।